ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ଅଛି ଯେଉଁ ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, କିନ୍ତୁ ଦେଖୁଥିବେ ବୋର୍ଡ଼ ନାହିଁ, ଏଠି ବୋର୍ଡ଼ ନାହିଁ। ବାହାରେ ଯେଉଁ ବୋର୍ଡ଼ ଥାଏ, ସାଇନ୍ ବୋର୍ଡ଼ ଥାଏ, ସେଟା କଢ଼ା ହେଇଛି ତଳେ ଏବଂ ଭିତରେ ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି। କିନ୍ତୁ ଆପଣ ଯଦି ଗାଡ଼ି ଫାଇନାନ୍ସ କରୁଛନ୍ତି, ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଫାଇନାନ୍ସ ନେଉଛନ୍ତି ଗାଡ଼ି, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ହେଇପାରେ ଆପଣଙ୍କୁ ରାଜରାସ୍ତା ଉପରେ ମାଡ଼ ଏବଂ ଆପଣ ଗାଡ଼ି ବି ଛଡ଼େଇ ନେଇପାରନ୍ତି। କାରଣ ଆପଣ ଯଦି ଗୋଟେ କିସ୍ତି ବାକି ରଖିଛନ୍ତି କି ଦୁଇଟି କିସ୍ତି ରଖିଛନ୍ତି, ଆପଣଙ୍କୁ ଜବରଦସ୍ତି ଧକ୍କା ମରାଯିବ, ମାଡ଼ ମରାଯିବ ଏବଂ ଗାଡ଼ି ବି ଛଡ଼ା ହେବ। ଆଉ ବଡ଼ କଥା ହେଲା, ସେ ଗାଡ଼ି ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କ'ଣ କରିବେ? ଆଉ ଜଣେ ଯିଏ ତାଙ୍କର ସେଟିଂ ଅଛି, ସେମାନଙ୍କୁ ଗାଡ଼ି ଦିଆଯାଉଛି, ସେମାନେ ଗାଡ଼ି ଚଲାଉଛନ୍ତି ଏବଂ ହଜାର ହଜାର ଟଙ୍କା କମାଉଛନ୍ତି। ଏବଂ ଯେତେବେଳେ ଯାହାର ଗାଡ଼ି ସେ ଯେତେବେଳେ ଅଟକାଉଛି, ପଚାରୁଛି, ସେ କହୁଛନ୍ତି ସିଧା ବ୍ୟାଙ୍କକୁ ଆସ, କଥା ହେବା ଏବଂ ଯାହା ବୁଝିବାର ଅଛି ବ୍ୟାଙ୍କକୁ ଆସ। ସେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆମ ଗାଡ଼ି ଯେତେବେଳେ ଆମଠୁ ଛଡ଼େଇକି ନେଉଛ, ଆମକୁ କିଛି ଲେଖା ଦିଅ, ରସିଦ ଦିଅ, କିନ୍ତୁ କିଛି ଦିଆଯାଉନାହିଁ, ପୁରା ଦାଦାଗିରି କରାଯାଉଛି। ସେଣି ସେ ବୁଢ଼ୀ ଲୋକ ହଉ କି ଯେ ଟୋକା ହଉ, ସମସ୍ତଙ୍କୁ ଧକ୍କା ମରାହେଉଛି, ମାଡ଼ ମରାହେଉଛି। ଏମିତି ଏକ ଅଭିଯୋଗ ଆସିଛି ଯେ କି ଯେଉଁ ଆପଣଙ୍କର ଅଛି ସମ୍ ହସ୍ପିଟାଲ ପାଖରେ ଜଣେ ଲୋକ ତାର ଗାଡ଼ିକୁ ଯେଉଁ ମାଉସୀ ନାଁରେ ଅଛି, ସେ ତ ସଞ୍ଜୁ ନାୟକ ଯିଏ ଅଛନ୍ତି, ତାଙ୍କ ନାଁରେ ଗାଡ଼ି ଅଛି, ତାଙ୍କ ଗାଡ଼ି ଛଡ଼େଇ ଆଣିଛନ୍ତି। ମାସେ ହେଲା ସେ ଡେଲି ଆସୁଛନ୍ତି, ବ୍ୟାଙ୍କକୁ ଆସୁଛନ୍ତି, କିଛି କୁହାଯାଉନାହିଁ। ଏବଂ ସେ ମାଗୁଛନ୍ତି, ରିକ୍ୱେଷ୍ଟ, ଅନୁରୋଧ କରୁଛନ୍ତି ଯେ କେତେଟା କିସ୍ତି ବାକି ଅଛି, କେତେ ଟଙ୍କା ଦେବାର ଅଛି, ଆଉ କ'ଣ ଦେବାର ଅଛି। ନିଶ୍ଚିତ ଭାବରେ ଆମେ କଥା ହେବା, ସେ ଅଛନ୍ତି ଆମ ସହିତ। ମାଉସୀ, କ'ଣ ହେଇଛି ଅଭିଯୋଗ? ଆପଣ ଆସିଛନ୍ତି ଏଠିକି, କ'ଣ କହିବେ?
କ'ଣ ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, ଗାଡ଼ି ଖଣ୍ଡେ ନେଇଥିଲୁ। ମୋର ଆଜ୍ଞା ଝିଅ ଦୁଇଟା, ଆଉ ବଡ଼ ଝିଅ ଟିକେ ବିବାହ କରିଥିଲେ, ତା ଗାଡ଼ି ଖଣ୍ଡେ ଦେଇଥିଲେ। ମୋର ତ ଆଜ୍ଞା ଛୋଟିଆ ପୁଅଟିଏ, ଗାଡ଼ି ଖଣ୍ଡେ ଆଜ୍ଞା 70-80 ହଜାର ଟଙ୍କା ଡିପୋଜିଟ୍ କରିକି ନେବା ଭିତରେ ଆଜ୍ଞା ସେ ଗାଡ଼ିଟି ଚଳେଇବା ଚଲାଚଲି କରିବାର ଯାହା ଭଡ଼ା ଭଡ଼ି ହେଉଥିଲା, ଗାଡ଼ି ବ୍ୟାଙ୍କ କିସ୍ତି ବାନ୍ଧୁଥିଲୁ, ତାପରେ ଆମେ ସେଇଥିରେ ଚଳୁଥିଲୁ ଆଜ୍ଞା। ଏମିତି ଆଜ୍ଞା ସୁଝି ସୁଝିକି ଆଜ୍ଞା ଗୋଟେ ମାସ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ଟିବି ହେଇଗଲା ଯେ ଆଜ୍ଞା ତାକୁ ନେଇଗଲୁ।
ଗାଡ଼ି କାହା ନାଁରେ ଥିଲା?
ଗାଡ଼ି ମୋ ନାଁରେ, ସଞ୍ଜୁ ନାୟକ ନାଁରେ।
କିଏ ଆପଣ ଗାଡ଼ି ଯୋଉ କୋଉଠୁ ଛଡ଼େଇକି ଆଣିଲା?
ଗାଡ଼ି ଆଣିଲେ ଆଜ୍ଞା ଜଗନ୍ନାଥ ବିହାରଠୁ, ତାଙ୍କର ଚାରି ଜଣ ଗୁଣ୍ଡା ଆଣିଲେ।
କୋଉ ବ୍ୟାଙ୍କର?
ଇଣ୍ଡଷ୍ଟ୍ରି ବ୍ୟାଙ୍କର। ମୋତେ ଆଜ୍ଞା ଇଣ୍ଡଷ୍ଟ୍ରି ବ୍ୟାଙ୍କର ଗୁଣ୍ଡା ଆଣିଲେ କି ତାଙ୍କ ଗାଡ଼ି ଫାଇନାନ୍ସ ଆଣିଲେ ଆଜ୍ଞା, ଆମକୁ କାଗଜପତ୍ର ଲେଖା ଲେଖି କିଛି ଦେଲେନି।
ଇଣ୍ଡସଇଣ୍ଡ ବ୍ୟାଙ୍କ।
ମୋ ଜ୍ୱାଇଁକି ପୂର୍ଣ୍ଣମୀ ଦିନ ପନିପରିବା ଧରିଥିଲା, ତେଲ ଗୋଟେ ଆଜ୍ଞା ଧରେ, ଗଣେଶ ନାୟକ ଆଜ୍ଞା।
ଜୁଆଇଙ୍କ ନାଁ କ'ଣ? ସିଏ ଚଲାଉଥିଲେ ଗାଡ଼ି?
ସିଏ ଆଜ୍ଞା ଗାଡ଼ି ଚଲାଉଥିଲେ। ତାଙ୍କୁ ତ ଆଜ୍ଞା ଧକ୍କା ମାରାମାରି କରିକି ଜିନିଷପତ୍ର ପନିପରିବା ଆଜ୍ଞା ଆମେ ଖାଇବା ପାଇଁକା ଅନେଇକି ବଇଛୁ। ତା ବାପାର ବି ମେଡ଼ିସିନ ଆଜ୍ଞା କୁଆଡ଼େ କ'ଣ ସବୁ ଆଜ୍ଞା ଧରିକି ପଳେଇ ଆସିଲେ, ଆଉ ମେଡ଼ିସିନ କିଣିବାକୁ ଆଉ ପଇସା।
ତାଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି?
ତାଙ୍କ ଭିତରୁ ଆଜ୍ଞା ଜଣକୁ ଚିହ୍ନିଥିଲି ଯେ ସେ ପୁଅ ଚିହ୍ନିଛନ୍ତି, ଆଉ ସେ ହଁ, ତାଙ୍କ ନାଁ ରାହୁଲ ବୋଲିକି ଆଜ୍ଞା, ସିଏ ରହୁଛନ୍ତି ସେ ଭରତପୁର ଆଡ଼େ ଆଜ୍ଞା।
ତାଙ୍କ ନାଁ କହୁଥିଲେ ରାହୁଲ ବୋଲି କହୁଥିଲେ।
ଆଉ ନହେଲେ ସେ ତ ଆଜ୍ଞା ଗୁଣ୍ଡା ଗୁଣ୍ଡା ଭଳିଆ ସେ ଆଜ୍ଞା ମାଡ଼।
ସେ ଯୋଉ ଗାଡ଼ି ଆଣିଲେ, କ'ଣ କହିଲେ ଆପଣଙ୍କୁ? ଆପଣଙ୍କୁ କିଛି ଲେଖା ଦେଇଛନ୍ତି?
ନା ଆଜ୍ଞା, ସେମିତି ଲେଖା ଲେଖି କି ଫଟୋ କିଛି ନାହିଁ ଆଜ୍ଞା। ଗାଡ଼ି ସେ ଆଇଲା ଭିତରେ ମୋତେ ମୋ ପୁଅ କହିଲା, ବୋଉ ଗାଡ଼ି ଛଡ଼େଇକି ନେଇଗଲେ। ମୁଁ କହିଲି କିଏ ନେଲା, କ'ଣ କଲା? ସେଇଠୁ ଇଏ ରଞ୍ଜିତ ସାର୍ ମ୍ୟାନେଜର ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି ଆଜ୍ଞା ଗାଡ଼ି କିଏ ଛଡ଼େଇକି ନେଇଗଲା? ନା ଆଜ୍ଞା ଗାଡ଼ି ଆମେ ଆଣିଛୁ, ତୁମେ ବ୍ୟାଙ୍କ ଟିକେ ଆସ। ବ୍ୟାଙ୍କ ଟିକେ ଆସିଲା ପରେ ଆପଣ ନାହାନ୍ତି। 20,000 ଟଙ୍କା ଆମେ ଆଜ୍ଞା ଜିନିଷପତ୍ର ବନ୍ଧା ପକେଇକି।
ସେ ଗାଡ଼ି ଏବେ କୋଉଠି ଅଛି? ମାନେ ସିଏ ତାଙ୍କ ବ୍ୟାଙ୍କର ଅଛି ନା ଆଉ କିଏ ଚଲାଉଛି?
ଗାଡ଼ି ଆଜ୍ଞା ସେ ଭଡ଼ା ଚଲାଉଛନ୍ତି ଆଜ୍ଞା। ଗାଡ଼ି ଯଦି ଚଲାଉଛନ୍ତି, ଗାଡ଼ି ମୋ ନାଁରେ ଅଛି ଆଜ୍ଞା। ଗାଡ଼ିରେ ସେ ଗଞ୍ଜେଇ ବେପାର କରୁଛନ୍ତି କି ମଦ ବେପାର କରୁଛନ୍ତି କି ଭଡ଼ା ବେପାର କରୁଛନ୍ତି କି ଝିଅ ପୁଅ ଧନ୍ଦା ବେପାର କରୁଛନ୍ତି ଆଜ୍ଞା, ଗାଡ଼ି ତ ମୋ ନାଁରେ ଅଛି। ଆମେ ଯେତେବେଳେ ପଚାରିଲୁ, ଏବେ ଆଜ୍ଞା ସେ କିଛି କହୁନାହାନ୍ତି, ଆମକୁ ଦେଖିକି ଲୁଚୁଛନ୍ତି।
ଏବେ କ'ଣ କହୁଛନ୍ତି ଏମାନେ?
ଆମେ ଆଜ୍ଞା ଆଉ ଆପଣ ଆଉ କାହାକୁ କହିବୁ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ କହୁଥିଲେ ବାରମ୍ବାର ଏଠିକି ଆସୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ଏବଂ ଯେଉଁ ତାଙ୍କ ଯେଉଁ କହୁଥିଲେ ଜଇଁ ଯେ ଗଣେଶ, ସେ ଯେଉଁ ଜଇଁ କହୁଥିଲେ ଗଣେଶ ବୋଲି ଯେ ଗାଡ଼ି ଚଲାଉଥିଲେ, ସିଏ ମଧ୍ୟ ସେ ଯାହା କହୁଥିଲେ ଗାଡ଼ି ବାହାରେ ବୁଲୁଛି, ସେ ଗଣେଶ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ ଯେଉଁ ଗାଡ଼ି ଛଡ଼େଇକି ଆଣିଲେ, କିଛି ଲିଖିତ ଦେଇଛନ୍ତି କି ଇଣ୍ଡସଇଣ୍ଡ ବ୍ୟାଙ୍କ?
ସାର୍, କିଛି ଦେଇନାହାନ୍ତି ମୋତେ। ଓଲଟି ଚାବି ଛଡ଼ା ଛଡ଼ି କରିକି ମୋତେ ବାଡ଼ିଆ ବାଡ଼ି କରିକି, ସେ ଚାରି ଜଣ ଲୋକ ଥିଲେ, ମୋତେ ବାଡ଼ିଆ ବାଡ଼ି କରିକି ଗାଡ଼ି ସହ ଧରିକି ପଳେଇ ଆସିଲେ ମନ ଇଚ୍ଛାରେ। ମୋ ଗାଡ଼ିରେ ବହୁତ ଜିନିଷ କିଛି ଥିଲା, କିଛି ମୁଁ ସେଇଟା ଆମର ପଇସା ବି ଥିଲା, ପଇସା ବି ଥିଲା।
ଏବେ ସେ ଗାଡ଼ି କୋଉଠି ଅଛି? ଆଙ୍କ ପାଖରେ ଅଛି ନା କୋଉଠି ଅଛି?
ଏବେ ୟାଙ୍କ ପାଖରେ ଗାଡ଼ି ନାହିଁ, ଇଏ ଦେଖାଉନାହାନ୍ତି। ମୁଁ ୟାଙ୍କୁ ପଚାରିଛି ଗାଡ଼ି କେଉଁଠି ଅଛି, ମୋତେ ସେଇଟା ଦେଖ, ମୋତେ ଦେଖାଉନାହାନ୍ତି। ଖାଲି କହୁଛନ୍ତି ଗାଡ଼ି ଡିପୋରେ ଅଛି। ଡିପୋରେ ବି ଗାଡ଼ି ନାହିଁ। ମୋ ସାଙ୍ଗମାନେ ମୋତେ ଫୋନ୍ କରିକି କହୁଛନ୍ତି, ଆରେ ତୋ ଗାଡ଼ି କ'ଣ ଅନ୍ୟ ଲୋକ କିଏ ଚଲାଉଛି, ବିକ୍ରି ହେଇଛି ଗାଡ଼ି। ଆଚାର୍ଯ୍ୟ ବିହାରରେ ଦେଖିଛନ୍ତି, 9 ନମ୍ବରରେ ଦେଖିଛନ୍ତି, ମାର୍କେଟ ବିଲ୍ଡିଂରେ ଦେଖିଛନ୍ତି, ଫଟୋ ଉଠେଇକି ବି ମୋ ସାଙ୍ଗମାନେ ମୋ ପାଖକୁ ଛାଡ଼ିଛନ୍ତି।
ଭାଇ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଗାଡ଼ି ଆପଣଙ୍କଠୁ ଛଡ଼େଇ ନେଲେ, ତାଙ୍କର ଯେଉଁ ହବ୍ ଅଛି ସେଇଠି ରହିବା କଥା।
ଆଜ୍ଞା।
ଯଦି ମାର୍କେଟ ବୁଲୁଛି, କାଲିଆ ଡେଟ୍ରେ ଯଦି ସେ ଗାଡ଼ିର କୌଣସି ଅନିୟମିତ କାମ ହେଲା କି ସେ ଗାଡ଼ିରେ ଚୋରି ହେଲା କି ମର୍ଡ଼ର ହେଇଗଲା, ଫସିବେ ତ ଆପଣ?
ହଁ, ଆମେ ଆଜ୍ଞା।
ସେଇଟା ତ ନିଶ୍ଚୟ। ଏଇଟା ଯାହା କହିଲେ ଠିକ୍ କଥା। ଏଇଟା ତ ସେ ଗାଡ଼ିରେ ଗଞ୍ଜେଇ ବେପାର ହେଉଛି, ଯେକୌଣସି ଜିନିଷ ବେପାର ହଉ ବି, ସେ ମୁଁ ତ ଆଗ ଫସିବି ନା। ହଉ, ମୁଁ ତ ତାହେଲେ ମୋ ପାଖରେ ତ ଗାଡ଼ି ନାହିଁ, ତ ଅନ୍ୟ ଲୋକକୁ ଦିଆଯାଇଛି, ତାହେଲେ ମୁଁ ଅଭିଯୋଗ ମୁଁ ବ୍ୟାଙ୍କରେ ଆସିକି କହିଥିଲି, ବ୍ୟାଙ୍କ ବାଲା ହିଁ ମୋ କଥା ହିଁ ଶୁଣୁନାହାନ୍ତି।
କାହାକୁ ଆପଣ ଅଭିଯୋଗ କଲେଣି?
ରଞ୍ଜିତ ସାର୍ ଯିଏ ମ୍ୟାନେଜର ଅଛନ୍ତି, ସେ ମୋତେ କହୁଛନ୍ତି ମୋର 20,000 ଟଙ୍କା ବାକି ଅଛି, ମୋତେ କହୁଛନ୍ତି 35,000 ଟଙ୍କା ଦିଅ। ମୁଁ 35,000 ଟଙ୍କା କେଉଁଥିପାଇଁ ଦେବି? ମୋର ତ 20,000 ଟଙ୍କା ବାକି ହେଉଛି। ମୋତେ କହୁଛନ୍ତି ବ୍ୟାଙ୍କକୁ ଆସ, ବ୍ୟାଙ୍କକୁ ଆସିଲେ ଫାଇନାଲ୍ କରିବା, କିନ୍ତୁ ବ୍ୟାଙ୍କରେ ଆସିଲେ ଫାଇନାଲ୍ କରୁନାହାନ୍ତି। ମୋତେ ଖାଲି ଦୌଡ଼ୁଛନ୍ତି, ମାସେ ହେଇଗଲାଣି।
ଉପରୁ ତ ଆସିଲେ ତା ଭିତରେ।
ଦେଖୁଥିବେ, ବାରମ୍ବାର ଅଭିଯୋଗ କଲା ପରେ ତାଙ୍କ ଗାଡ଼ି ଅଲଗା ଲୋକ ଅଛି। ଖାଲି ଗୋଟିଏ ଅଭିଯୋଗ ନୁହେଁ, ନିଶ୍ଚିତ ଭାବରେ ଚଣ୍ଡିଖୋଲରୁ ଜଣେ ଭାଇ ଆସିଛନ୍ତି, ତାଙ୍କର ବି ଅଭିଯୋଗ ଆସିଛି। ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଗତକାଲି ତାଙ୍କ ଗାଡ଼ିକୁ ବାଡ଼େଇକି ତାଙ୍କୁ ବାଡ଼େଇଛନ୍ତି ଏବଂ ତାଙ୍କ ଗାଡ଼ି ଚଣ୍ଡିଖୋଲରୁ ଛଡ଼େଇକି ଆଣିଛନ୍ତି ଏବଂ ଯେଉଁ ମ୍ୟାନେଜର ଅଛନ୍ତି, ସେ ଯେଉଁ ଭଲରେ ପଚାରିଲେ, କିନ୍ତୁ ଏ ଯେତେବେଳେ ଗାଡ଼ି କହିଲେ ଏଇଠି ଅଛି, ସିଧା ଗାଡ଼ି ଛଡ଼େଇକି ଆଣିଲେ ଏବଂ କିଛି କଥାବାର୍ତ୍ତା ନାହିଁ, ଗାଡ଼ି ଆଣିଦେଲେ।
ଦୀପକ।
କ'ଣ ଅଭିଯୋଗ, ଅସୁବିଧା ହେଇଛି ଆପଣ?
ଅଭିଯୋଗ କ'ଣ, ମୋର ଗାଡ଼ିର କିସ୍ତି ମାନେ ନେଉଥିଲେ, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୋ ଗୋଟେ ଗାଡ଼ି ପିକଅପ୍ ଅଛି, ପିକଅପ୍ଟା 2 ବର୍ଷ ହେଲା ନାହିଁ। ସେ 2 ବର୍ଷ ହେଲା ପିକଅପ୍ ମୁଁ ତାକୁ କିସ୍ତି ଦେଉଛି, ଗାଡ଼ି ନାହିଁ। ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଛି ଥାନା କେସ୍ରେ, ଗାଡ଼ି ଭିତରେ ଅଛି, ତା ପଇସା ମୁଁ ଦେଉଛି। ତାଙ୍କର ଆଉ ଗୋଟେ ଗାଡ଼ି ତାର ଇଣ୍ଡସଇଣ୍ଡରୁ ମୁଁ ଆଉ ଗୋଟେ ଯାଇଥିଲି 6 ଚକିଆ ଆଇଚର ଗୋଟେ, ସେଇଟା ବି ମୁଁ ତା କିସ୍ତି ଦେଉଛି।
କେଉଁଦିନ ଗାଡ଼ି ନେଲେ ଆପଣଙ୍କୁ?
ମୋର ଗାଡ଼ି କାଲି ରାତିରୁ ଡ୍ରାଇଭର ନେଇଛନ୍ତି।
ଏଠି କ'ଣ କହୁଛନ୍ତି ଆପଣ ଦେଖାଗଲେ?
ଏଠି ଗଲେ କହୁଛନ୍ତି ପଇସା ଦିଅ, 2 ଲକ୍ଷ ଦିଅ, ଆମେ ଗାଡ଼ି ଦେବୁ। ଅଇନା ମୁଁ କେଉଁଠି ଦେବୁ? 5 ତାରିଖ ତାଙ୍କୁ ପେମେଣ୍ଟ ଦେଇଛି।
ସେ ଯେମିତି ମାଉସୀ ଅଭିଯୋଗ ଆଣୁଥିଲେ, ସେ ଗଣେଶ ବି ଅଭିଯୋଗ ଆଣୁଥିଲେ ଯେ ଗାଡ଼ି ଆମଠୁ ଛଡ଼େଇ ନେଉଛନ୍ତି କିନ୍ତୁ ଅଲଗା ଲୋକ ଗାଡ଼ି ଚଲାଉଛନ୍ତି। ଆପଣଙ୍କ ସହିତ ସେମିତି ହେଇନି ତ?
ନା, ମୋ ସହ ଆମେ ତ କାଲି ରାତିରେ ଗାଡ଼ି ନେଇଛନ୍ତି।
ଗାଡ଼ି ଅଛି ବୋଲି ହୋପରେ ଜାଣିଛନ୍ତି ଆପଣ?
ହଁ, ଆମେ ଦେଖିକି ଆସିଲୁ। ମୁଁ 5 ତାରିଖରେ ପେମେଣ୍ଟ ବି କରିଥିଲି। ଏଇଟା ପେମେଣ୍ଟ 5 ତାରିଖ ଦିନ ମୋ 2ଟା ଗାଡ଼ିର ପେମେଣ୍ଟ ଦେଇଛି। ଗୋଟେ ଗାଡ଼ି ଚାଲୁଛି, ଗୋଟେ ଗାଡ଼ି ନାହିଁ। ଏ 2ଟା ଗାଡ଼ିର ପେମେଣ୍ଟ 61,000 ଟଙ୍କା।
ଆପଣ ଯେଉଁ ଗାଡ଼ି ଛଡ଼େଇଲେ, ଆପଣ ଲିଖିତ କିଛି ଦେଇଛନ୍ତି
ଡ୍ରାଇଭର ସେଠି ଅଛନ୍ତି, ସେମାନେ ଦେବେ ଥାନାରେ।
ନା?
ଆମର କିଛି ଦେଇନାହାନ୍ତି, ଏ ଫାଇନାନ୍ସ ବାଲା କିଛି ଦେଇନାହାନ୍ତି ତାଙ୍କୁ ଡ୍ରାଇଭର।
ଲିଖିତ ଦେଇଛନ୍ତି କି ଆପଣଙ୍କୁ ଲେଖିକି ଦେଇଛନ୍ତି ଗାଡ଼ି ଆମେ ଆଉ ନେଉଛୁ? ଆପଣ କେମିତି ଜାଣିଲେ ସେ ଫାଇନାନ୍ସ ବାଲା କି ଅଲଗା ଲୋକ?
ଗାଡ଼ି ଆମେ ଦେଖିଲୁ, ତାଙ୍କର ଷ୍ଟକ୍ ଗାଡ଼ିରେ ଅଛି। ରାତିରେ 12ଟାରେ ଆମେ ଦେଖିଲୁ, ଥାନା ବାଲା କହିଲେ ଆମେ
ଯେଉଁ ନିୟମ ଅଛି, ଯେତେବେଳେ ଗାଡ଼ି ଆଣିବେ ଆପଣଙ୍କ ଗାଡ଼ିର କ'ଣ ଲାଗିଛି, କ'ଣ ନାହିଁ, କେଉଁ ହାଲତରେ ଆଣୁଛନ୍ତି, ଗାଡ଼ିର କଣ୍ଡିସନ୍ କେମିତି ଅଛି, ସବୁ ଲିଖିତ ହିସାବରେ ଦେବେ।
ଆଜ୍ଞା କିଛି ଦେଇନାହାନ୍ତି।
ସେଟା ଦେଇଛନ୍ତି?
ଡ୍ରାଇଭରଙ୍କୁ ଓହ୍ଲେଇକିରି ବାଡ଼ିଆ ପିଟା କରିକି ତାଙ୍କୁ ପ୍ୟାଣ୍ଟ ସାର୍ଟ ବି ଦେଇନାହାନ୍ତି। ତାଙ୍କ ପଇସା ପତ୍ର ବି ଗାଡ଼ିରେ ଅଛି ଆମର।
କେତେ ଟଙ୍କା ଥିଲା ଗାଡ଼ିର?
ସେ ଡ୍ରାଇଭର ଜାଣୁଥିବେ, ଫେର ବି କହୁଛନ୍ତି ଲକ୍ଷେ ପାଖ ଉପରେ ଅଛି କରିକି। ମାସେକ ଭଡ଼ା ପଇସା ଟୋଟାଲ୍ ଡ୍ରାଇଭରଠୁ ମୁଁ ନେଇନି। ସେ ଆମ ରିଲେସନ୍।
ଗାଡ଼ି ଏବେ କ'ଣ କରିବେ ଆପଣ?
ଏବେ ମୁଁ ୟାଙ୍କ ନାଁରେ କେସ୍ କରିବି।
ଏ ତ ଏଇ ଯେଉଁ ଏରିଆ ଯାଉଛି, ଏଇଟା ଖାରବେଳ ଥାନା ଅଣ୍ଡରରେ ଯାଉଛି।
ହଁ, ମୁଁ ଥାନା ଦେବି। ଡ୍ରାଇଭର ସେଠି ଆମର ଡ୍ରାଇଭର ଯେଉଁ ପିଲା ଅଛନ୍ତି, ସେ ଏଇନା ଚଣ୍ଡିଖୋଲ ଦେବେ।
ହଁ, ନିଶ୍ଚିତ ଭାବରେ ୟା ଉପରେ କଥା ହେବା। ଯେ ଆଡ଼ଭୋକେଟ୍ ଅଛନ୍ତି, ଯେତେବେଳେ ସଦାବେଳେ ଲୋକଙ୍କର ଯେତେବେଳେ ଅସୁବିଧା ହୁଏ ସଦାବେଳେ ଠିଆ ହୁଅନ୍ତି, ଯିଏ ଆଡ଼ଭୋକେଟ୍ ଅଛନ୍ତି, ଆମେ କଥା ହେବା ନିଶ୍ଚିତ ଭାବରେ। ଆଜ୍ଞା, କୋର୍ଟ ଅର୍ଡ଼ର ଦେଇଛି 2 ମାସ 2ଟା କିସ୍ତି ଯଦି ରହିଯାଉଛି ଲୋକଙ୍କର, ତାଙ୍କୁ ଟାଇମ୍ ଦେବେ ଏବଂ ତାଙ୍କୁ ଗାଡ଼ି ରାଜରାସ୍ତାରେ ଉଠେଇବେନି, ଏଇଟା ନିୟମ ବାହାରେ ହେଉଛି। କିନ୍ତୁ ଲୋକ ଦେଖିବାକୁ ମିଳୁଛି, ଯେଉଁ ଯେମିତି ମାଉସୀ କହୁଥିଲେ, ଇଏ ଭାଇ କହୁଥିଲେ, ତାଙ୍କୁ ମାରିକି ଗାଡ଼ି ଛଡ଼େଇ ଆଣୁଛନ୍ତି ଏବଂ ଗାଡ଼ି ତାଙ୍କ ହୋପ ନ ରହି ଅଲଗା ଜାଗାରେ ବୁଲୁଛି। ଯଦି ଗାଡ଼ିରେ କିଛି ଅସୁବିଧା ହେଉଛି, କି ଚୋରି କଲା, କ'ଣ କଲା, ଫସିବ ତ ମାଲିକ। ୟା ଉପରେ ଆପଣ କ'ଣ କହିବେ?
ତ ଆଜ୍ଞା, ବର୍ତ୍ତମାନ ଇଣ୍ଡସଇଣ୍ଡ ବ୍ୟାଙ୍କ ଆଇନକୁ କୌଣସି କାର୍ଯ୍ୟରେ ବ୍ୟବହାର କରିନାହିଁ, ଯେଉଁଟାକି ବର୍ତ୍ତମାନ ତାଙ୍କର ଅଛି 3 ମାସରେ ଗୋଟେ ଗାଡ଼ିକି ସେମାନେ ଥ୍ରେଟନିଂ ଦେବେ, କହିବେ କି ଆମେ ଗାଡ଼ି ଟାଣି ନେବୁ। ତାପରେ ଚତୁର୍ଥ ମାସ, ପଞ୍ଚମ ମାସ, ଷଷ୍ଠ ମାସ ପର୍ଯ୍ୟନ୍ତ ଅଛି ଗାଡ଼ି ସିଜ୍ କରିବା ପାଇଁ, ଟାଣିବା ପାଇଁ। କିନ୍ତୁ ଆଜ୍ଞା, 2 ମାସରେ ଗାଡ଼ିଟା ନେବା ଆଉ ତା ସହିତ ଗାଡ଼ି ଗୁଣ୍ଡା ଭଳି ବାଡ଼େଇକିରି ବ୍ୟବହାର ଖରାପ କରି ତାଙ୍କୁ ନେବା, ଏଇଟା ଗୋଟେ ଆଜ୍ଞା ଆଇନ ଅନୁଯାୟୀ ଅପରାଧିକ ଘଟଣା। ମାନେ ଏଇଟା ସମ୍ପୂର୍ଣ୍ଣ ବ୍ୟାଙ୍କ ଅଧିକାରୀମାନେ ଦାୟୀ ରହିବେ, ଦଣ୍ଡ ପାଇବେ, ଯେଉଁଟା ବି ଆଇନରେ ଅଛି। କିନ୍ତୁ ଆଜ୍ଞା, ସେକେଣ୍ଡ କଥା ହେଉଛି ତ ନିହାତି କ୍ରମେ ଗାଡ଼ିଟା ନେଲା ପରେ ଯେଉଁଟା ସେ ଷ୍ଟକ୍ ଗାଡ଼ିରେ ନ ରଖି, ଯେଉଁଟା ତାଙ୍କର ରିପୋ ଅଛି ଗାଡ଼ି ଷ୍ଟକ୍ରୁ, ତାପରେ ଚତୁର୍ଥ ମାସ, ପଞ୍ଚମ ମାସ, ଷଷ୍ଠ ମାସ ପର୍ଯ୍ୟନ୍ତ ଅଛି ଗାଡ଼ି ସିଜ୍ କରିବା ପାଇଁ, ଟାଣିବା ପାଇଁ। କିନ୍ତୁ ଆଜ୍ଞା, 2 ମାସରେ ଗାଡ଼ିଟା ନେବା ଆଉ ତା ସହିତ ଗାଡ଼ି ଗୁଣ୍ଡା ଭଳି ବାଡ଼େଇକିରି ବ୍ୟବହାର ଖରାପ କରି ତାଙ୍କୁ ନେବା, ଏଇଟା ଗୋଟେ ଆଜ୍ଞା ଆଇନ ଅନୁଯାୟୀ ଅପରାଧିକ ଘଟଣା। ମାନେ ଏଇଟା ସମ୍ପୂର୍ଣ୍ଣ ବ୍ୟାଙ୍କ ଅଧିକାରୀମାନେ ଦାୟୀ ରହିବେ, ଦଣ୍ଡ ପାଇବେ, ଯେଉଁଟା ବି ଆଇନରେ ଅଛି। କିନ୍ତୁ ଆଜ୍ଞା, ସେକେଣ୍ଡ କଥା ହେଉଛି ତ ନିହାତି କ୍ରମେ ଗାଡ଼ିଟା ନେଲା ପରେ ଯେଉଁଟା ସେ ଷ୍ଟକ୍ ଗାଡ଼ିରେ ନ ରଖି, ଯେଉଁଟା ତାଙ୍କର ରିପୋ ଅଛି ଗାଡ଼ି ଷ୍ଟକ୍ ରୁହେ, ସେଠି ନ ରଖି ଯେଉଁ ବାହାରେ ବୁଲିବାଟା, ଏଇଟା ଗୋଟେ ସାଂଘାତିକ ଧରଣର ମାନେ କ'ଣ ମାନେ ପୋଲିସ ବାବୁଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜକର ବିଷୟ, ଯେ କି ବ୍ୟାଙ୍କ ଯଦି ଏଇଭଳି କାର୍ଯ୍ୟରେ ଲିପ୍ତ ରହିବ, ଯେତେ ସବୁ ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ବ୍ୟବହାର ହେଉଛି, ବିକ୍ରି ହେଉଛି, ଏମିତି ସିଜ୍ ଗାଡ଼ିରେ ବ୍ୟାଙ୍କ ଯେଉଁ ଗାଡ଼ି ରିସିଭ୍ କରୁଛି ସେଇ ଗାଡ଼ିରେ ଯଦି କାରବାର ହେବ, ତାହେଲେ ଆଜ୍ଞା ରକ୍ଷକ ଭକ୍ଷ ସହିତ ପୋଲିସ କାହାକୁ ଧରିବ, ଆକ୍ସନ୍ କାହା ବିରୁଦ୍ଧରେ ନେବ? ତ ଆଜ୍ଞା, ଏଇ ସାଧାରଣ ଗରିବ ଲୋକ ଗାଡ଼ିରେ ଯାଉଥିଲା ବୋଲି ଧରା ହେଲେ ଇଏ ପୁଣି ଗରିବ ହିସାବରେ ଜେଲ୍ ଭିତରେ ଯାଇ ସଜା ପାଇବ, ଦଣ୍ଡ ପାଇବ।
ଆପଣ ଯାଇଥିଲେ ମ୍ୟାନେଜରଙ୍କୁ କଥା ହେବା ପାଇଁ, ଯେଉଁ ମ୍ୟାନେଜର ଆସି କ'ଣ କହିଲେ, କ'ଣ କଥା ହେଲେ?
ତ ଆଜ୍ଞା, ସିଏ ସବୁ ଦଣ୍ଡ ମାନେ ସବୁ ଭୁଲ ତାଙ୍କର ବୋଲି ମାନୁଛନ୍ତି। ଅଧଘଣ୍ଟା ଟାଇମ୍ ଦେଇଛନ୍ତି, ଯେଉଁ ତାଙ୍କର ରିକଭରି ଏଜେଣ୍ଟ ଥିଲା ତାକୁ ଡକେଇଛନ୍ତି। ଅଧଘଣ୍ଟା ପରେ ସେ ସମସ୍ତ ବ୍ୟବସ୍ଥା କରିବେ, ସାଙ୍ଗେ ସାଙ୍ଗେ ଗାଡ଼ି ହସ୍ତାନ୍ତର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ନଦେଲେ?
ଯଦି ନଦେଲେ ଆଜ୍ଞା, ଏଠି ବର୍ତ୍ତମାନ ଖାରବେଳନଗର ଥାନା ଅଛି, ଆଗ ଥାନାର ଆକ୍ସନ୍ ନିଆଯିବ। ତାପରେ ବର୍ତ୍ତମାନ ଅଛି କଞ୍ଜୁମର କୋର୍ଟ, ଖଣ୍ଡଗିରିରେ କଞ୍ଜୁମର କୋର୍ଟ କରାଯିବ। ତାପରେ ମଧ୍ୟ ସେ ମାଉସୀ ଯେଉଁ ଆତ୍ମହତ୍ୟା ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେ କମିଶନର ପାଖରେ ଯାଇ ଦ୍ୱାରସ୍ଥ ହେବେ।
ନିଶ୍ଚିତ ଭାବରେ ଯେଉଁ ଯେ ଆଇନଜୀବୀ କହୁଥିଲେ, ଲୋକଙ୍କୁ ଯେଉଁ ଭୁଆଁ ବୋଲା ଯାଉଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଯେଉଁ ଭୁଆଁ ବୁଲାଉଛି, ଲୋକଙ୍କୁ ଗାଡ଼ି ଛଡ଼େଇକି ଆଣୁଛି ଏବଂ ଅନ୍ୟ ଲୋକକୁ ଗାଡ଼ି ଦେଉଛି ଚଲେଇବା ପାଇଁ, ତ ସେଥିପାଇଁ ଯାହା ପଦକ୍ଷେପ ଯାହା ଥିଲେ ଯେ କି ଆଇନଜୀବୀ କହୁଥିଲେ, ମ୍ୟାନେଜର ସହିତ କଥା ହେଇଛି ଏବଂ ଅଧଘଣ୍ଟା ସମୟ ନେଇଛନ୍ତି। ଯଦି ଅଧଘଣ୍ଟା ଭିତରେ ଯଦି ନ ଯାଉଛି, ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବେ ଏବଂ ଯାହା ଦଣ୍ଡବିଧାନ ଅଛି, ଯିଏ ଭୁଲ କରିଛି ତ ସୁପାରିଶ କରିବେ ଯେ କମିଶନରକୁ ମଧ୍ୟ ସେ ମାଉସୀ ଭେଟିବେ ଏବଂ ଅନୁରୋଧ କରିବେ ଯେ କି ଆମର ତାଙ୍କ ଗାଡ଼ି ଯେମିତି ଫେରସ୍ତ ପାଇବେ ଏବଂ ଯିଏ ଭୁଲ କରିଛି ତାପରେ ଆକ୍ସନ୍ ନେବା ପାଇଁ। ଦେଖିବାକୁ ରହିଲା ୟା ପରେ କମିଶନର ପୋଲିସ କ'ଣ ପଦକ୍ଷେପ ନେଉଛି। କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।